ଓଡିଆଇ ମଝିରେ ଏହି ଖେଳାଳିଙ୍କ ପାଇଁ ବହୁତ ଖରାପ ଖବର ଆସିଲା। ଆଇସିସି ଏକ ବଡ଼ ଝଟକା ଦେଲା ଏହି ଖେଳାଳିଙ୍କୁ। ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜର ତୃତୀୟ ତଥା ଶେଷ ମ୍ୟାଚ ଭାରତୀୟ ଦଳ ଖେଳୁଥିଲା। ଏହି ସିରିଜରେ ଭାରତ ପ୍ରଥମ ମ୍ୟାଚ ଜିତିଥିବା ବେଳେ ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ 10 ୱିକେଟରେ ଜିତିଛି। ତୃତୀୟ ଏକଦିବସୀୟ ମ୍ୟାଚରେ ଭାରତ ଜିତିବାକୁ 270 ରନର ଲକ୍ଷ୍ୟ ଥିଲା। ଏହି ସମୟରେ ଜଣେ ଖେଳାଳି ଆଇସିସିରୁ ଏକ ବଡ଼ ଝଟକା ପାଇଥିଲେ। ଓଡିଆଇ ଫର୍ମାଟରେ ବୋଲରଙ୍କ ରାଙ୍କିଙ୍ଗରେ ଜଣେ ଭାରତୀୟ ପେସର ଅନେକ ସ୍ଥାନ ଖସିଯାଇଛନ୍ତି। ବୁଧବାର ଦିନ ଜାରି ହୋଇଥିବା ଆଇସିସି ରାଙ୍କିଙ୍ଗରେ ଓଡିଆଇ ବୋଲରଙ୍କ ପାଇଁ ଆଇସିସି ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ଜୋଶ ହାଜେଲଉଡ୍ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଶୀର୍ଷ ସ୍ଥାନରୁ ହଟାଇ ଦେଇଛନ୍ତି। ସିରାଜ ବର୍ତ୍ତମାନ ନମ୍ବର 3କୁ ଖସି ଆସିଛନ୍ତି। ଅନ୍ୟ ଜଣେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ମଧ୍ୟ ସିରାଜଙ୍କ ସହ ମିଳିତ ତୃତୀୟ ସ୍ଥାନକୁ ଉନ୍ନତି ହୋଇଥିଲେ। ଭାରତରେ 3 ମ୍ୟାଚ ବିଶିଷ୍ଟ ସିରିଜର ପ୍ରଥମ ଦୁଇଟି ଓଡିଆଇରେ ଷ୍ଟାର୍କ ବହୁତ ଭଲ ୱିକେଟ ନେଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓଡିଆଇରେ ମହମ୍ମଦ ସିରାଜ 29 ରନ ଦେଇ ତିନୋଟି ୱିକେଟ ନେଇଥିଲେ ଏବଂ ଚମତ୍କାର ପ୍ରଦର୍ଶନ କରି ଭାରତକୁ ଜିତିବାରେ ସାହାଯ୍ୟ କରିଥିଲେ। ତେବେ ସେ ତୃତୀୟ ଓଭରରେ 37 ରନ ଦେଇ ଦ୍ୱିତୀୟ ଦିନିକିଆରେ ବହୁତ ମହଙ୍ଗା ହୋଇଥିଲେ। ଏହି କାରଣରୁ ସେ ଶୀର୍ଷ ମାନ୍ୟତା ବୋଲର ଭାବରେ ନିଜର ପଦ ହରାଇଛନ୍ତି।